ସୋସିଆଲ ମିଡିଆରେ ଅନେକ ଭାଇରାଲ ଭିଡିଓ ଆପଣ ଦେଖିଥିବେ। ପଶୁ ପକ୍ଷୀଙ୍କ ଅନେକ ହୃଦୟଭରା ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲେ। ଏହି ଦୃଶ୍ୟଟି ମଧ୍ୟ ଠିକ୍ ସେମିତି। ଦେଖୁନାହାନ୍ତି, ଗୋଟିଏ ମାଙ୍କଡ଼ କିପରି ଜଣେ ପୋଲିସ ଅଧିକାରୀଙ୍କ ହାତରୁ ବୋତଲରେ ପାଣି ପିଉଛି। ତାକୁ ବୋଧହୁଏ ବହୁତ ଶୋଷ ଲାଗୁଛି, ସେଥିପାଇଁ ସେ ଢକ ଢକ କରି ବୋତଲରୁ ପାଣି ପିଇ ଦେଉଛି। ପୋଲିସ ଅଧିକାରୀ ଜଣକ ବି ନିଜ ହାତରେ ତାକୁ ପାଣି ପିଆଇ ଦେଉଛନ୍ତି। କେତେ ଖୁସିରେ ମାଙ୍କଡ଼ଟି ପାଣି ପିଉଛି ଦେଖନ୍ତୁ। ବାଃ, କି ମନୋରମ ଦୃଶ୍ୟ! ଛୋଟ ପିଲାଙ୍କ ପରି ମାଙ୍କଡ଼ଟି ପାଣି ପିଉଛି। ପାଖରେ କିଛି ଲୋକ ବି ଅଛନ୍ତି। ହେଲେ ନିର୍ଭୟରେ ପାଣି ପିଉଛି ମାଙ୍କଡ଼। ଅବଶ୍ୟ ମଝିରେ ସେ ଡରିକି ଟିକେ ପଛକୁ ଅନାଇ ଦେଉଛି। ହେଲେ ପାଖ ଲୋକଙ୍କ ସାହସ ଏବଂ ଭଲ ପାଇବା ଦେଖି ତାକୁ ଡର ଅବା ଲାଗିବ କେମିତି? ସେଥିପାଇଁ ସେ ଆରାମରେ ପାଣି ପିଉଛି। ରାସ୍ତା କଡ଼ରେ ଏଭଳି ଦୃଶ୍ୟ ଦେଖିବା ପାଇଁ କିଛି ଲୋକେ ମଧ୍ୟ ଅଟକି ଯାଇଛନ୍ତି ବୋଧେ। ସୋସିଆଲ ମିଡିଆରେ ୟୁଜର ଏହାକୁ କାଫି ପସନ୍ଦ କରିବା ସହିତ ପୋଲିସ ଅଧିକାରୀଙ୍କୁ ମଧ୍ୟ ସାବାସୀ ଦେଉଛନ୍ତି। ଏଥିସହିତ ଭିଡିଓକୁ ଲାଇକ୍ କରିବା ସହିତ ସେୟାର କରି ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.